ରେ ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଲେନ୍ ବିଶିଷ୍ଟ ଟନେଲକୁ ରାଜଧାନୀ ଦିଲ୍ଲୀରେ ଉଦ୍ଘାଟନ କଲେ। ଫଳରେ ଦିଲ୍ଲୀବାସୀଙ୍କୁ ଟ୍ରାଫିକ୍ ଜାମରୁ ମିଳିବ ମୁକ୍ତି। ତାହା ସହିତ ଏହି ଟନେଲ ଦ୍ୱାରା ରିଙ୍ଗ ରୋଡ ଦେଇ ସେଣ୍ଟର ଦିଲ୍ଲୀ ଆସିବା ସହଜ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ଓଡ଼ିଶାରେ 5000 ସରକାରୀ ନିଯୁକ୍ତି ମିଳିବ। କାରଣ ଓଡ଼ିଶା ସରକାର ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ଆର୍ଥିକ ବର୍ଷ 2021-22ରେ ଗ୍ରୁପ୍ ଏ ଏବଂ ବି ପଦବୀରେ 2277 ଜଣଙ୍କୁ ଚାକିରି ଦିଆଯାଇଥିଲା। ସେପଟେ ଚଳିତ ବର୍ଷ ଅର୍ଥାତ୍ 2022-23ରେ ସରକାରଙ୍କ 26ଟି ବିଭାଗରେ 5000ରୁ ଉର୍ଦ୍ଧ୍ୱ ଗ୍ରୁପ୍ ଏ ଓ ଗ୍ରୁପ୍ ବି ପଦବୀରେ ସରକାରୀ ଚାକିରି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା, ବର୍ଷକୁ ମିଳିବ 30 ଦିନ ଛୁଟି, କ୍ୟାଣ୍ଟିନ୍ ସୁବିଧା ହେବ ଉପଲବ୍ଧ। କାରଣ ଅଗ୍ନିପଥ ଯୋଜନାକୁ ନେଇ ବାୟୁସେନା ଜାରି କରିଛି ସମ୍ପୂର୍ଣ୍ଣ ତଥ୍ୟ। ଏହି ଯୋଜନାରେ ଭାରତୀୟ ବାୟୁସେନାରେ 4 ବର୍ଷ ପାଇଁ ଭର୍ତ୍ତି ହେବ। ଅଗ୍ନିବୀରଙ୍କୁ ବର୍ଷରେ 30 ଦିନର ଛୁଟି ମିଳିବ। ଏହା ସହ କ୍ୟାଣ୍ଟିନ୍ର ସୁବିଧା ସହ ଉପଲବ୍ଧ ହେବ। ବାୟୁସେନା ପକ୍ଷରୁ ସେମାନଙ୍କୁ ୟୁନିଫର୍ମ ମଧ୍ୟ ପ୍ରଦାନ କରାଯିବ। ତାହା ସହିତ ବୀମା ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ପରେ ରୁଷରୁ କୋଇଲା ଟାଣୁଛି ଭାରତ, 30% ଯାଏଁ ରିହାତିରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଭଳି କ୍ଷେତ୍ରରେ ରୁଷ ଉପରେ ଅନେକ କଟକଣା ଲଗାଇଛନ୍ତି ପାଶ୍ଚାତ୍ୟ ଦେଶ। ଫଳରେ ଭାରତ ରୁଷରୁ 30% ଯାଏଁ ରିହାତିରେ କୋଇଲା ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ପୁଣି ଥରେ ଓଡ଼ିଶାରେ ଲାଗୁ କଲେ ମହାମାରୀ ଆଇନ। କାରଣ ରାଜ୍ୟରେ ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର ପୁଣି ଥରେ ମହାମାରୀ ଆଇନ ଆଜିଠାରୁ ଲାଗୁ କରିଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାରେ ପୁଣି କଡ଼ା କଟକଣା ଲାଗୁ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଚାଲିବ 115 ନୂଆ ଟ୍ରେନ୍, ଖୋଲାଯିବ 35 ଟିକଟ କାଉଣ୍ଟର, 23 ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ତାହା ସହିତ ରଥଯାତ୍ରାରେ ଦାୟିତ୍ୱ ରହିବେ 81 ମାଜିଷ୍ଟ୍ରେଟ୍ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଏମାନେ ଜୁନ୍ 29ରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ପୁରୀରେ ରହି କାର୍ଯ୍ୟ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ସୋରିଷ ତେଲର ମୂଲ୍ୟ 15 ଟଙ୍କା କମିଲା। ତାହା ସହିତ ଫର୍ଚୁନ୍ ରିଫାଇଣ୍ଡ ସନଫ୍ଲାୱାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏପଟେ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଉଥିବାରୁ ଭାରତରେ ମଧ୍ୟ ତେଲ ଦରକୁ ହ୍ରାସ କରାଯାଇଛି। ଫଳରେ ଏବେ ସୋରିଷ ତେଲର ମୂଲ୍ୟ 15 ଟଙ୍କା କମାଇ 208ରୁ 193 ଟଙ୍କା କରାଯାଇଛି। ସେହିପରି ରିଫାଇଣ୍ଡ ତେଲର ମୂଲ୍ୟ 15 ଟଙ୍କା ହ୍ରାସ ପାଇ 235 ଟଙ୍କାରୁ 220 ଟଙ୍କା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ଅଫିସରେ 8 ଘଣ୍ଟାରୁ ବେଶୀ ବସିଲେ ହୃଦଘାତର ଆଶଙ୍କା ଅଧିକ ରହିଛି, ଅଧ୍ୟୟନରୁ ଆସିଲା ବଡ଼ ତଥ୍ୟ। ଅର୍ଥାତ୍ ଅଫିସରେ 8 ଘଣ୍ଟାରୁ ଅଧିକ ସମୟ ଧରି କାମ କରୁଥିବା ଲୋକଙ୍କୁ ହୃଦଘାତ ଓ ଷ୍ଟ୍ରୋକର ଆଶଙ୍କା ଅଧିକ ରହିଛି ବୋଲି ତଥ୍ୟରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ବର୍ଷା। କାରଣ ବର୍ତ୍ତମାନ ସମୟରେ ଦେଶର କିଛି ରାଜ୍ୟରେ ତାପମାତ୍ରା ଅଧିକ ରହିଥିବା ବେଳେ ଆଉ କିଛି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ବିଶେଷ କରି ଓଡ଼ିଶାର ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରୋଧ ପ୍ରଦର୍ଶନ ଯୋଗୁଁ ଫସି ରହିଥିବା ରେଳଯାତ୍ରୀଙ୍କୁ ମିଳିବ ଖାଦ୍ୟ ପାନୀୟ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ପ୍ରଦର୍ଶନ ଜାରି ରହିଛି। ଫଳରେ ଏହାର ପ୍ରଭାବ ଟ୍ରେନ ଚଳାଚଳ ଉପରେ ଅଧିକ ପଡ଼ୁଛି। ଏପଟେ ପ୍ରଦର୍ଶନକାରୀମାନଙ୍କର ଆନ୍ଦୋଳନ ଯୋଗୁଁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଉଛି। ତେଣୁ ବିରୋଧ ପ୍ରଦର୍ଶନ ଯୋଗୁଁ ଫସି ରହିଥିବା ରେଳଯାତ୍ରୀଙ୍କୁ ମାଗଣା ଖାଦ୍ୟ ପାନୀୟ ମିଳିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଯଦି ଓଡ଼ିଶାରେ ଅଧିକ ବର୍ଷା, ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି କିଛି ବି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତେବେ ଏହାର ମୁକାବିଲା କରିବା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ଡିଭିଜନ ପର୍ଯ୍ୟନ୍ତ ସବୁଠି ଜରୁରୀକାଳୀନ ସେଲ୍ ଖୋଲାଯାଇଛି। ବନ୍ୟା, ବାତ୍ୟା କି ପ୍ରବଳ ବର୍ଷା ହେଲେ ଯେପରି ତୁରନ୍ତ ଫୋନରେ, ଇମେଲ୍ ଏବଂ ହ୍ୱାଟ୍ସଆପ୍ରେ ଗ୍ରୁପରେ ତଥ୍ୟ ସଂଗ୍ରହ କରିହେବ, ସେ ନେଇ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଫଗାନିସ୍ତାନର ରାଜଧାନୀ କାବୁଲସ୍ଥିତ କାର୍ତେ ପରୱାନ ଗୁରୁଦ୍ୱାରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ନିନ୍ଦା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ବିରୋଧ ପ୍ରଦର୍ଶନ, କ୍ଷତି ସହୁଛି ରେଲୱେ, 369 ଟ୍ରେନକୁ ବାତିଲ କରାଗଲା। କାରଣ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ମଧ୍ୟ ପ୍ରଦର୍ଶନ ଜାରି ରହିଛି। ତେବେ ଏହି ପ୍ରଦର୍ଶନରେ ସବୁଠୁ ଅଧିକ କ୍ଷତି ସହୁଛି ଭାରତୀୟ ରେଲୱେ। ଆନ୍ଦୋଳନକୁ ନଜରରେ ରଖି ଆଜି 369 ଟ୍ରେନକୁ ବାତିଲ କରାଯାଇଛି। ତାହା ସହିତ ଆସନ୍ତାକାଲି ବି ବହୁତ ଟ୍ରେନକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ପିତୃତ୍ୱ ଛୁଟି ଅବଧି। କାରଣ ଶିଶୁଙ୍କ ଲାଳନ ପାଳନରେ ମାଙ୍କ ବୋଝ କମ କରିବା ପାଇଁ ବିଶେଷଜ୍ଞ ପିତାଙ୍କ ପିତୃତ୍ୱ ଛୁଟି ଅବଧି ବଢ଼ାଇବା ପାଇଁ ସୁପାରିଶ କରିଛନ୍ତି। ଯାହାରି ଫଳରେ ଆସନ୍ତା କିଛି ଦିନରେ ପୁଣି ଥରେ ବଢ଼ିପାରେ ପିତୃତ୍ୱ ଛୁଟି ଅବଧି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ନିର୍ଣ୍ଣାୟକ ମ୍ୟାଚ୍। କାରଣ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପଞ୍ଚମ ତଥା ଶେଷ ମୁକାବିଲା ଆଜି ବେଙ୍ଗଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଉଭୟ ଦଳ ଦୁଇଟି ଲେଖାଏଁ ମୁକାବିଲା ଜିତିଥିବା ବେଳେ ସିରିଜ ବିଜୟ ପାଇଁ ପଡ଼ିଆକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଶାସନର ଅବହେଳା କାରଣରୁ ଚାଷୀ ଚିନ୍ତିତ, 22ଟି ମଣ୍ଡିରେ ଭିଜୁଛି 67,000 ବସ୍ତା ଧାନ। ଜିଲ୍ଲାପାଳଙ୍କ ଗୃହ ଆଗରେ ଚାଷୀ ଭାଇମାନେ ଧାରଣା ଦେଇଛନ୍ତି। କାରଣ ନୂଆପଡ଼ା ଜିଲ୍ଲା ସାରବଙ୍ଗ ଓ ଧର୍ମବନ୍ଧା ମଣ୍ଡିରେ ଧାନ ପଡ଼ି ରହିଛି। ବର୍ତ୍ତମାନ ବର୍ଷା ଯୋଗୁଁ ଧାନ ଭିଜୁଥିବା ସମୟରେ ଯୋଗାଣ ବିଭାଗ ମଣ୍ଡିରୁ ଧାନ ଉଠାଣ ବନ୍ଦ କରିଦେଇଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ EU FTA ଆଲୋଚନା ପୁଣି ଆରମ୍ଭ, 2013 ସହମତି ଅଭାବରୁ ଅଟକିଥିଲା। କାରଣ ଭାରତ ଓ ୟୁରୋପୀୟ ସଂଘ EU ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ପାଇଁ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଫଳରେ ଭାରତ ଓ EU ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିର ବଡ଼ ବୈଠକ। କାରଣ ଚଳିତ ବର୍ଷ ଜୁଲାଇ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏ ବାବଦରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବ କେନ୍ଦ୍ରର ଶାସକ ଦଳ ବିଜେପି। ଏଥିପାଇଁ 14 ଜଣିଆ କମିଟି ଗଠନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC ଓ ICICI ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା SBI, HDFC ଓ ICICIର ଗ୍ରାହକଙ୍କୁ ବେନିଫିଟ୍ ପ୍ରଦାନ କରିବ। ଆପଣମାନେ ଯଦି ବ୍ୟାଙ୍କରୁ ଲୋନ୍ ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଖୁସି ଖବର। ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମ ଉପରେ ବୟାନ ଜାରି କରିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସହଜ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଫଳରେ ଅଧିକ ସଂଖ୍ୟାରେ ଗ୍ରାହକ ବ୍ୟାଙ୍କିଂ ସେବା ସହିତ ଯୋଡ଼ି ହୋଇପାରିବେ। ଲୋନ୍ ଦେବା କ୍ଷେତ୍ରରେ ବ୍ୟାଙ୍କ ଗୁଡ଼ିକ ମାନକକୁ ଆକର୍ଷଣୀୟ କରିବା ପାଇଁ ଦରକାର ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ଲୋକଙ୍କୁ ଅଧିକରୁ ଅଧିକ ଲୋନରେ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ହୋମ୍ ଲୋନ୍ଠୁ ଆରମ୍ଭ କରି ସବୁ ଲୋନ୍ ଅତି ସହଜରେ ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଳେଶ୍ୱର ବିଡ଼ିଓଙ୍କ ଅସରନ୍ତି ସମ୍ପତ୍ତି, 24ଟି ପ୍ଲଟ, ଇଟା ଫ୍ୟାକ୍ଟ୍ରି ସହ ଲକ୍ଷାଧିକ ଟଙ୍କାର ମାଲିକ। କାରଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ ଦାସ। ବିଡ଼ିଓ ଅଶ୍ୱିନୀ ଦାସଙ୍କ ପାଖରେ ରହିଛି ଅସରନ୍ତି ସମ୍ପତ୍ତି। ଚଢ଼ାଉରେ ଏପର୍ଯ୍ୟନ୍ତ ମିଳିଥିବା ସମ୍ପତ୍ତିର ବିବରଣୀ ଭିଜିଲାନ୍ସ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।